ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ଜୋର ଧରିଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ସହ ରହିନପାରେ ଦଳ, ଶେଷ ମୁହୂର୍ତ୍ତରେ ବିଜେପି ପ୍ରାର୍ଥୀଙ୍କୁ କରିପାରେ ସମର୍ଥନ। ସମାନ ରାସ୍ତାରେ ଯାଇପାରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ କାଲି ଆସିବ 2000 ଟଙ୍କା। 2018ରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଗଲା ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ସମୁଦ୍ରରେ ହଲଚଲ ଦେଖାଉଛି ମହାକାଶରୁ ନିଆଯାଇଥିବା ଚିତ୍ର। 4ରେ ଘୂର୍ଣ୍ଣିବଳୟ, 6ରେ ଲଘୁଚାପ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ। କହିଲା, 10 ତାରିଖ ମଧ୍ୟାହ୍ନରେ ସୁନ୍ଦରବନ ନିକଟ ଗଙ୍ଗାସାଗରରେ ଛୁଇଁପାରେ ସ୍ଥଳଭାଗ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ସ୍କୁଲ ଖୋଲିଲା। ସକାଳ 6ରୁ ସ୍କୁଲ ଆସିବା ନେଇ ଅସୁବିଧାରେ ପଡ଼ୁଛନ୍ତି ଛୋଟ ପିଲା ଅଭିଭାବକ। ସ୍କୁଲ ଯିବା ପାଇଁ ସକାଳ 5ଟାରୁ ଆରମ୍ଭ ହେଉଛି ପ୍ରସ୍ତୁତି। ଟାଣ ଖରା ପାଇଁ ସରକାର ନେଲେ ନିଷ୍ପତ୍ତି, ହେଲେ ଶୋଇବା ପାଇଁ ସମୟ ପାଉନାହାନ୍ତି ପିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ। ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ମାଲ ଉଠାଉନାହାନ୍ତି ସୁପର ମାର୍କେଟ ଭଳି ବଡ଼ ବଡ଼ ସଂସ୍ଥା। ସ୍ପେନ୍, ତୁର୍କୀ, ବେଲଜିୟମ ଓ ଗ୍ରୀସ୍ ଭଳି ଦେଶରେ ଯୋଗାଣ ଚେନ୍ ବାଧାପ୍ରାପ୍ତ। ଲଗାତାର 3 ସପ୍ତାହ ହେଲା ଉପରମୁହାଁ କରୋନା ସଂକ୍ରମଣ। ଶେଷ ସପ୍ତାହରେ 41% ବୃଦ୍ଧି। ଆଶ୍ୱସ୍ତିର କଥା, ସଂକ୍ରମଣ ବଢ଼ିଲେ ବି ବଢ଼ୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3157 ନୂଆ ଆକ୍ରାନ୍ତ ଚିହ୍ନଟ, 26 ମୃତ୍ୟୁ।